ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଚେର ଖୋଜୁ ଖୋଜୁ ମିଳୁଛି ସାଂଘାତିକ ତଥ୍ୟ। ଡାକଘରୁ ଆରମ୍ଭ ହୋଇଥିବା ଏହି ଜାଲ ସାର୍ଟିଫିକେଟ୍ର ଚେର ସମବାୟ ଶିକ୍ଷା ବିଭାଗ ଦେଇ ରାଜନୀତିରେ ମଧ୍ୟ ପଶିଥିବା ଜଣାପଡ଼ିଛି। ଜିଲ୍ଲାରେ ପେକ୍ ସମ୍ପାଦକ, ନକଲି ଶିକ୍ଷକ ପରେ ଏବେ ନେତା ବି ନକଲି ବାହାରିଛନ୍ତି। ଅଭିଯୋଗ ଆସିଛି ଜିଲ୍ଲାର ସଇଁତଳା ଅଞ୍ଚଳରୁ। ବୁଢ଼ାବାହାଲ ପଞ୍ଚାୟତର ସରପଞ୍ଚ ଯୁଗଲାଲ ମାଝୀ ନୋମିନେସନ ସମୟରେ ନକଲି ଏସ୍ଏଲ୍ସି ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ଏହା ସହିତ ବାପାଙ୍କ ନାଁ ସ୍ଥାନରେ ନିଜ ଶ୍ୱଶୁରଙ୍କର ନାଁ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟରୁ ଏପରି ଖୁଲାସା ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଅଭିଯୋଗ ନେଇ ସମ୍ପୃକ୍ତ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ସବୁ ନକଲି, ଯେତେ ଖୋଳୁଛୁ ସେତେ ବାହାରୁଛି ବା କ୍ରାଇମବ୍ରାଞ୍ଚ ଯେତେ ଆଗକୁ ବଢ଼ିବ ହୁଏତ ସେତେ ଅଧିକ ଚେର ଲମ୍ବିପାରେ। ପ୍ରଥମେ ତ ଦେଖିବା ଇଏ ପୋଷ୍ଟାଲରୁ ଆରମ୍ଭ ହୋଇଥିବା ନକଲି ସାର୍ଟିଫିକେଟ୍ର ଚେର ଧୀରେ ଧୀରେ କେତେ ଲମ୍ବିଛି, ତାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ନେତାଙ୍କ ପାଳି ବା ନେତା ବି ନକଲି।
ରଶ୍ମି, ପ୍ରତିଦିନ ଏଭଳି ଅନେକ ନୂଆ ନୂଆ ଖବର ଆସୁଛି ଯେ ଜିଲ୍ଲା ସାରା କିଭଳି ଭାବରେ ଅସଲି ଉପରେ ନକଲି ହାବି ପଡ଼ିଛି। ଆଜି ଦେଖନ୍ତୁ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଡାକଘରୁ ଡୁପ୍ଲିକେଟ୍ ଥିଓରି ଆସିଥିବା ସମବାୟ ବିଭାଗରେ ପହଞ୍ଚିଥିଲା, ତାପରେ ଶିକ୍ଷା ବିଭାଗରେ ପୁଳା ପୁଳା ନକଲି ଶିକ୍ଷକ। ଏବେ ଦେଖନ୍ତୁ, ଜଣାପଡ଼ିଗଲା ନେତା ବି ନକଲି। ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ବି ନକଲି ସାର୍ଟିଫିକେଟ୍ ବ୍ୟବହାର କରିଛନ୍ତି। ଇଏ ଓଟିଭିର ଏକ୍ସକ୍ଲୁସିଭ୍ ଖବର ଆପଣ ଦେଖୁଛନ୍ତି। ତାର ଡିଟେଲ ହେଉଛି ଯେ କୁଇକେଡ଼ା ଗାଁର ଯେ ଯୁଗଲାଲ ମାଝୀ ସରପଞ୍ଚ ନିର୍ବାଚନ ସମୟରେ ସେ ଗୋଟେ ସିଏଲସି ଦେଇ ଏସ୍ଏଲ୍ସି ଦେଇଥିଲେ, ଯେଉଁ ଏସ୍ଏଲ୍ସି ଅଷ୍ଟମ ଶ୍ରେଣୀରୁ ସେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଥିଲେ ଏବଂ ସେ ସାର୍ଟିଫିକେଟ୍ ବଳରେ ସେ ନିର୍ବାଚନରେ ଲଢ଼େଇ କରିଥିଲେ। କିନ୍ତୁ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯିଏ ହାରି ଯାଇଥିଲେ ସାମୁଏଲ ନନ୍ଦ, ଏ ନେଇକି ଆରଟିଆଇରେ ସେ ସୂଚନା ମାଗିଥିଲେ ଏବଂ ଜଣାପଡ଼ିଥିଲା ଯେଉଁ ସ୍କୁଲରୁ ସେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇଛନ୍ତି ସେ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି ଏଭଳି ଛାତ୍ର ଆମ ପାଖରେ ନାହିଁ, ଏମିତିଆ କୌଣସି ଛାତ୍ର ଆମ ପାଖରେ ନାହିଁ।
ଓକେ ମନୋରଞ୍ଜନ, ସାମୁଏଲ ନନ୍ଦ ଯିଏକି ଅଭିଯୋଗକାରୀ, ତାଙ୍କର ପ୍ରତିକ୍ରିୟା ଆମେ ଟିକେ ଶୁଣିନେବା, ତାପରେ ଫେରୁଛି ଆପଣଙ୍କ ପାଖକୁ।
ତା ଅର୍ଥ ସେ ସାର୍ଟିଫିକେଟ୍ ବି ହେଉଛି ନକଲି।
ଯେତେବେଲେ ଆମେ ନାମାଙ୍କନ କରାଗଲା, ସେ ସମୟରେ ସେ ଗୋଟେ ଫେକ୍ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରିଥିଲେ। ଆଉ ସେ ଫେକ୍ ସାର୍ଟିଫିକେଟ୍ ଆମେ ଯେତେବେଳେ ଜାଣିଲୁ, ଆମେ ଯେନ୍ ବୁଢ଼ାଭାଲ ସ୍କୁଲ ବୋଲିକରି ଯେନ୍ ସ୍କୁଲରୁ ଅଣାହେଇଛେ, ଆମେ ଯେତେବେଳେ ସେ ସ୍କୁଲକେ ଗଲୁ ଆଉ RTI ଥ୍ରୋରୁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ସେ ସ୍କୁଲର ହେଡ଼ମାଷ୍ଟର ସେ ମନା କଲା ଯେ ଯୁଗଲାଲ ମାଝୀ ବୋଲିକରି କୌଣସି ଛାତ୍ର ଆମ ଠାନେ ନାଇଁ ପଢ଼ବାର୍। ତ ସେ ସ୍ୱୀକାର କରିଥିଲା। ତ ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ ଆଜ୍ଞା, କିନ୍ତୁ ସେତେବେଳେ କୌଣସି ଫଳପ୍ରଦ ନାଇଁ ହେଲା। ତ ବର୍ତ୍ତମାନ ଅଛି ଯେନ୍ ଫେକ୍ ସାର୍ଟିଫିକେଟ୍ର ରେକର୍ଡ଼ ଚାଲିছে ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆର୍ ଅନେକ ଲୋକ ଧରା ପଡ଼ିଛନ୍। ହୁଏତ ହେଇପାରିଥାଏ ସେ ଯାହାରୁ ବି ଇଏ ଯୁଗଲାଲ ମାଝୀ ସାର୍ଟିଫିକେଟ୍ ଆଣିଥାଇପାରନ୍। ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛେଁ ତାର ଉଚିତ ତଦନ୍ତ କରାଯାଉ। ଯେତେବେଳେ ଆମେ।
ଓକେ, ଇଏ ସାମୁଏଲ ନନ୍ଦ ଯିଏକି ଅଭିଯୋଗକାରୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ଅଭିଯୋଗକାରୀଙ୍କ ଆମେ ପ୍ରତିକ୍ରିୟା ଶୁଣିଲୁ, କିନ୍ତୁ ଯାହାଙ୍କ ନାଁରେ ଅଭିଯୋଗ ହୋଇଛି ତାଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁଛି କି? ୟାକୁ ସେ ଖଣ୍ଡନ କରିବେ କି ନା ୟାକୁ ସ୍ୱୀକାର କରିବେ କି?
ରଶ୍ମିରଞ୍ଜନ, ଏ ପର୍ଯ୍ୟନ୍ତ ଆମେ ତାଙ୍କର କୌଣସି ପ୍ରତିକ୍ରିୟା ପାଇପାରୁନାହୁଁ। ଗତକାଲିଠୁ ଚେଷ୍ଟା କରୁଛୁ, ଆଶା କରୁଛୁ ଖୁବ୍ ଶୀଘ୍ର ଯୁଗଲାଲ ମାଝୀଙ୍କ ମଧ୍ୟ ଯିଏ ସରପଞ୍ଚ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେବ। ତାପରେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ତାଙ୍କ ପ୍ରତିକ୍ରିୟା ଶୁଣେଇବୁ। କିନ୍ତୁ ଆମ ପାଖରେ ତଥ୍ୟ ଲାଗିସାରିଛି ଯେ ସିଏ ଦେଇଥିବା ଏସ୍ଏଲ୍ସି ନକଲି, କାରଣ ଯେ ସେ ଯେଉଁ ସ୍କୁଲର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଛନ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ଲେଖିକି ଦେଇ ଦେଇଛନ୍ତି ଯେ ଆରଟିଆଇ ରାଇଟ୍ ଟୁ ଏଜୁକେସନ୍ ବଳରେ ଯେ ଆମ ସ୍କୁଲରେ ସେଭଳି ଛାତ୍ର କେହି ନଥିଲେ। ତ ପ୍ରାଥମିକ ପ୍ରମାଣ ତ ହସ୍ତଗତ ହେଇସାରିଛି ଯେ ଯୁଗଲାଲ ମାଝୀ ଦେଇଥିବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସିଏ ନକଲି ବୋଲି ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ସାମୁଏଲ ନନ୍ଦ ଏବେ ସନ୍ଦେହ କରୁଛନ୍ତି ଇଏ ସେଇ କାରଖାନାରୁ ଆସିନାହିଁ ତ ନା? ବଲାଙ୍ଗୀରରେ ଏଭଳି ଅନେକ କାରଖାନା ଅଛି। କୌଣସି କାରଖାନା ନକଲି MBA certificate ଦେଉଥିବା ବେଳେ ଆଉ ଜଣେ ଗ୍ରାଜୁଏସନର ସାର୍ଟିଫିକେଟ୍ ଦେଉଛି, ଆଉ ଜଣେ ବିଇଡ଼ିର ଦେଉଛି, ଆଉ ଜଣେ ସ୍କୁଲ ଲିଭିଂ ଦେଉଛି। ଦେଖନ୍ତୁ, ଅସଲି ଉପରେ ଏଠି ନକଲି ହାବି ପଡ଼ିଛି। ସେଇଥିପାଇଁ ଗତକାଲିଠୁ ମୁଁ କହୁଥିଲି ଯେ କ୍ରାଇମ୍ ବ୍ରାଞ୍ଚକୁ ଏବେ ଏକ୍ସଟେନ୍ସିଭ ତଦନ୍ତ କରିବାକୁ ପଡ଼ିବ, ନଚେତ୍ ସରକାର ବା ପ୍ରଶାସନକୁ ଘୋଷଣା କରିବାକୁ ପଡ଼ିବ ଯେ ଯେଉଁ ଯେଉଁମାନେ ନକଲି।
ପୋଷ୍ଟାଲର ତଦନ୍ତ ମନୋରଞ୍ଜନ ଏପର୍ଯ୍ୟନ୍ତ ସରିପାରୁନାହିଁ। 6-7 ଦିନ ବିତିଗଲାଣି କ୍ରାଇମବ୍ରାଞ୍ଚର ଏବଂ ପୋଲିସ ଯେଉଁଠି ଥିଲା ଏବେ ବି ସେମିତି ହିଁ କ୍ରାଇମବ୍ରାଞ୍ଚ ଘୁରି ବୁଲୁଛି ତଦନ୍ତ ପରିସର ଭିତରେ। ତ ଆଗକୁ ଆହୁରି କେତେ ଦିନ ଲାଗିପାରେ ଯଦି ସବୁ ବିଭାଗରେ ଏମିତି ସବୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ଯେଉଁ ଯେଉଁ ଜାଗାରେ ନକଲି ବାହାରୁଛି, କେତେ ଦିନ ଲାଗିବ କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଷ୍ଟମ ଦିନ। 3 ଦିନ ଧରିକିରି ଆଇଜି ଏଇଠି ଡେରା ପକାଇଛନ୍ତି, 4 ଜଣଙ୍କୁ ରିମାଣ୍ଡରେ ଆଣିଛନ୍ତି, ମୁହାଁମୁହିଁ ଜେରା କରୁଛନ୍ତି। ଗତକାଲି ଆଇଜି ଯାଇକି ରିଲାଏନ୍ସ କୋଚିଂ ସେଣ୍ଟରରେ ଛାନଭିନ କରିଥିଲେ, କହିଥିଲେ ତଦନ୍ତ ଠିକ୍ ଚାଲୁଛି। ଯେ ଆଇଓ ଅଛନ୍ତି ଡିଏସ୍ପି ଦେବବ୍ରତ ଚକ୍ର କହିଥିଲେ ଗିରଫଦାରୀ ବଢ଼ିବ। ହେଲେ 8 ଦିନ ଭିତରେ ଆଉଟପୁଟ୍ ତ ଜଣାପଡ଼ୁନାହିଁ। କେବଳ ଏତିକି ସୂଚନା ମିଳିଛି ଯେ ଅଭିଯୁକ୍ତ ମନୋଜ ମିଶ୍ର ନାଁରେ ବର୍ତ୍ତମାନ ସୁଦ୍ଧା 6ଟି କେସ୍ ରୁଜୁ ହେଇଛି। ବଲାଙ୍ଗୀର ପୋଲିସ 2ଟି କେସ୍ କରିଥିଲା, କ୍ରାଇମବ୍ରାଞ୍ଚ ତାପରେ ଆଉ 4-5ଟି କେସ୍ କରିଛି। ବାସ୍ ଏତିକି ଆଉଟପୁଟ୍। ଖାଲି କୁହାଯାଉଛି ଗିରଫଦାରୀ ବଢ଼ିବ। ଏସ୍ପି ଯେମିତି କହିଥିଲେ ଇଏ ଟିପ୍ ଅଫ୍ the iceberg, ତାହେଲେ 8 ଦିନ କ୍ରାଇମବ୍ରାଞ୍ଚର ତଦନ୍ତ ପରେ କୌଣସି ଗିରଫଦାରୀ ହେଇନାହିଁ ବା ଅଧିକ ଡିଟେନସନ୍ ହେଇନାହିଁ। କେବଳ ପଚରା ଉଚରା ଚାଲିଛି। ରିଜର୍ଭ ପୋଲିସ ବ୍ୟାରାକରୁ ଟାଉନ ଥାନା, ଟାଉନ ଥାନାରୁ ରିଜର୍ଭ ବ୍ୟାରାକ ପୋଲିସ, କେବେ କେମିତି କୋଚିଂ ସେଣ୍ଟର। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଆଉଟପୁଟ୍ ଲୋକ ଦେଖାଣିଆ ଭାବରେ କିଛି ହେଇନାହିଁ।
ଗିରଫଦାରୀ ବଢୁନାହିଁ, କିନ୍ତୁ ନକଲି ପରେ ନକଲି ସାର୍ଟିଫିକେଟର ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି, ଯାହା ଆମେ ଦେଖୁଛୁ।
ଯଦି କିଛି କରିକି କ୍ରାଇମବ୍ରାଞ୍ଚ କହୁନଥିବ ତଦନ୍ତ ପାଇଁ, ସେ ଭିନ୍ନ କଥା।
କେମିତି କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।